ମଝି ନଈରେ ଭାସୁଥିବା ନୌକାର ଭାଗ୍ୟ, ତାର ନିରାପତ୍ତା ଯେମିତି ନିର୍ଭର କରେ ନାଉରୀ ଉପରେ, ତାର ଦିଗ ଯେମିତି ନିର୍ଣ୍ଣୟ କରେ ନାଉରିଆଟି, ଠିକ୍ ସେମିତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନିରାପତ୍ତା, ତାର ବିକାଶ ଯାହାଙ୍କର କାନ୍ଧ ଉପରେ ନ୍ୟସ୍ତ ରହିଛି, ସେ ଆଉ କେହି ନୁହନ୍ତି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ଯିଏ ଆନନ୍ଦପୁରର ପ୍ରତ୍ୟେକ ଅଧିବାସୀମାନଙ୍କର ହୃଦୟରେ ରୁହନ୍ତି, ସେ ଆଉ କେହି ନୁହନ୍ତି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠୀ, ଯାହାଙ୍କ ମୁହଁରୁ ଆମେ ଶୁଣିବା ଆନନ୍ଦପୁରର ବିକାଶର କଥା, ଓଡ଼ିଶା ରାଜନୀତିର କଥା ଆଉ ତାଙ୍କ ବ୍ୟକ୍ତିଗତ କଥା। ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଓଡ଼ିଶା ରାଜନୀତିରେ ଭାଗିରଥି ସେଠୀ ଗୋଟେ ଜଣାଶୁଣା ଆଉ ଲୋକପ୍ରିୟ ନାଁ। ଆନନ୍ଦପୁରରୁ ବିଜୁ ପଟ୍ଟନାୟକଙ୍କ ଅମଳରୁ ଜଣେ ସାଧାରଣ ନେତାରୁ ବିଧାନସଭା ପର୍ଯ୍ୟନ୍ତ ଭାଗିରଥି ସେଠୀଙ୍କର ଯାତ୍ରା କେତେ ସଂଘର୍ଷମୟ ଥିଲା?
ବିଜୁବାବୁଙ୍କ ସମୟରୁ ବିଜୁବାବୁ ମୋତେ ଡାକିଥିଲେ ରାଜନୀତି କରିବା ପାଇଁ। 1990 ମସିହାରେ ସେ ମୋତେ ଟିକେଟ୍ ଦେଇପାରିଲେନି। 1995 ମସିହାରେ ସେ ବିଜୁବାବୁ ମୋତେ ଚକ୍ର ଚିହ୍ନରେ ଟିକେଟ୍ ଦେଇଥିଲେ, ମାତ୍ର ମୁଁ ଜୟଦେବ ଜେନାଙ୍କ ଠାରୁ 3-4 ହଜାର ଭୋଟ ଆଣିଥିଲି। ସେବେଠୁ ମୁଁ ଆରମ୍ଭ କରିଛି, କାରଣ ରାଜନୀତିରେ ବିଜୁବାବୁ ହେଉଛନ୍ତି ମୋର ଆଦର୍ଶ। ତେଣୁ ମୋର ଯେଉଁ ସଂଘର୍ଷମୟ ଜୀବନ ଭିତରେ, ରାଜନୀତିର ସଂଘର୍ଷମୟ ଜୀବନ ଭିତରେ ବହୁତ କିଛି ଘଟିଯାଇଛି। 14ରୁ 9ରୁ 14 ମୁଁ ବିଧାୟକ ହେଲି। ତାପରେ 14ରୁ 19 ମୋତେ ଟିକେଟ୍ ଦେଲେନି। ତାପରେ 19ରୁ ବର୍ତ୍ତମାନ ସୁଦ୍ଧା ମୁଁ ବିଧାୟକ ଭାବରେ ଚାଲିଛି। ତେଣୁ ଏସବୁ ଦେଖିବାକୁ ଗଲେ ମୋ ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ଏକ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ। ଦେଖିବାକୁ ଗଲେ ବଣ ପାହାଡ଼ ଘେରା ଆଦିବାସୀ ଏରିଆ ରହିଛି, ବହୁତ ଗୁଡ଼ାଏ ପଞ୍ଚାୟତ ଅଛି। ସେମାନଙ୍କ ପାଖକୁ ଆଗରୁ କୌଣସି ନେତା ଯାଆନ୍ତି ନାହିଁ। ଗୋଟିଏ କଥା କହିବି, ମଲ୍ଲିପୋଷି ସରମୁଣ୍ଡି, ସେଠି 2ଟା ୱାର୍ଡ଼ ଅଛି କେ ବାଲିପଡ଼ାର, ସେଠିକି କୌଣସି ନେତା ଯାଆନ୍ତି ନାହିଁ କି କୌଣସି ବିଧାୟକ ଯାଆନ୍ତି ନାହିଁ। ଯିଏ ପ୍ରଥମ ମୁଁ ଯିଏ ବିଧାୟକ, ମୁଁ ସେଇଠିକି ଯାଇକି ସେମାନଙ୍କ କଥା ମୁଁ ବୁଝିଛି। ତେଣୁ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେଲେ ନିଜକୁ ନିଶ୍ଚୟ କଷ୍ଟ ଲାଗିବ, କିନ୍ତୁ ତଥାପି ଜଡ଼ିତ ରହିକି ଲୋକଙ୍କର ସେବା କଲେ ନିଜକୁ ବହୁତ ଆନନ୍ଦ ବି ଲାଗିବ, ଖୁସି ବି ଲାଗିବ। ତେଣୁ ଏ ସଂଘର୍ଷମୟ ଜୀବନ ଭିତରେ ଆମେ ପାରିବାରିକ ଅଶାନ୍ତି ବି ଅଛି, ଶାନ୍ତି ବି ଅଛି, ସବୁକିଛି ଅଛି। ମୋ ମିସେସ୍ କେବେ ଚାହୁଁନଥିଲେ ଯେ ମୁଁ ରାଜନୀତିକି ଆସିବି, କାରଣ ମୁଁ ଚାକିରି ଛାଡ଼ି, ଭେଟେନାରୀ ଚାକିରି ଛାଡ଼ିକି ମୁଁ ଯେତେବେଳେ ରାଜନୀତିକି ଆସିଲି, ସେତେବେଳେ ମୋ ମିସେସ୍ ମୋତେ ରାଗିକି 30 ବର୍ଷ ପର୍ଯ୍ୟନ୍ତ ସେ ମୋତେ କଥାବାର୍ତ୍ତା କରିନଥିଲେ। 30 ବର୍ଷ ଗୋଟେ ଜାଣୁଥିବ କେତେ ଲମ୍ବା ସମୟ।
ପାରିବାରିକ ଜୀବନ ପଛରେ ପକେଇକି ଆସିଛନ୍ତି।
ପାରିବାରିକ ଜୀବନ। ହଁ, ତାପରେ ଏଇ ଗତ ଏଇ
ଗଣେଶ ପୂଜା,
ଗଣେଶ ପୂଜାରେ ସେ ନିଜେ ଆସିଥିଲେ, ମୋ ଘରକୁ ଆସିଥିଲେ, ମୋ ନାତିକି ତାକୁ ଧରିକି ମୁଁ ଆସିଥିଲେ। ମୋତେ କହିଲେ 30 ବର୍ଷ କଟିଗଲା, ମୁଁ ବି ବୁଢ଼ୀ ହେଇଗଲି, ତମେ ବି ବୁଢ଼ା ହେଇଗଲ, ଆଉ କ'ଣ ଅଛି? ଏବେ ମୁଁ ମାନେ ସବୁ ଛାଡ଼ିଦେବି, କିନ୍ତୁ ମୁଁ ରାଜନୀତିକି ଛାଡ଼ିପାରିବି ନାହିଁ। ସେଇଥିପାଇଁ ତ ତମେ ରାଜନୀତି ନ କରିବା ପାଇଁ ତମକୁ ମୁଁ ଛାଡ଼ି ଦେଇଥିଲି। ମାନେ ଏବେ ଚାଲିଛି ଠିକ୍ ଭାବରେ, ପାରିବାରିକ ଶାନ୍ତି ଭିତରେ ମୁଁ ରହିଛି। ଆଉ ଅନ୍ୟ କ'ଣ କହିବି, ମୋଟାମୋଟି ଦେଖିବାକୁ ଗଲେ ମୋ ନିର୍ବାଚନ ମଣ୍ଡଳୀ ବହୁତ ଶାନ୍ତିରେ ଅଛି, କିଛି ଅସୁବିଧା ନାହିଁ।
ଯେମିତି ସାର୍ ଆପଣ କହିଲେ, ରାଜନୀତିକୁ ଆପଣ ତପସ୍ୟା ଭାବି ଦେଇଛନ୍ତି। ରାଜନୀତି ପାଇଁ ପାରିବାରିକ ଜୀବନକୁ ପଛରେ ପକାଇବା ଏକ ସାଂସାରିକ ବ୍ୟକ୍ତି ପାଇଁ ସହଜ କଥା ନୁହେଁ। ଏହା ନିହାତି ଭାବରେ ରାଜନୀତି ପ୍ରତି ଆପଣଙ୍କର ସମର୍ପଣ, ଯାହାକୁ କି ଆପଣ ପରିବାରକୁ ପଛରେ ପକାଇ ଦେଇ ଜନସେବା ପାଇଁ ଆଗେଇ ଆସିଛନ୍ତି। କହିବି ସାର୍, ଆପଣ ଏବେ ବିକାଶର କଥା କହିଲେ, ଆନନ୍ଦପୁରର ବିକାଶର କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଠିକି ତୃଣମୂଳ ସ୍ତରକୁ ଯାଇକି ଆପଣଙ୍କ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି। ସାର୍, ଭଇରା, ମଇରା ଏଭଳି ଆମର 5ଟି ଗାଁ ଅଛି ଯେଉଁଠିକି ରାସ୍ତା ଏପର୍ଯ୍ୟନ୍ତ ନାହିଁ।
ଆପଣଙ୍କର ନଜର ଅଛି ନା ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି?
ସେଠି ମୋର ସମ୍ପୂର୍ଣ୍ଣ ଭାବରେ ନଜର ଅଛି। ଯେଉଁଟା କହିଲେ ସେଟା କେ ବାରିପାଳ, ସେଠିକି ରାସ୍ତା ନାହିଁ। ସେଠି ଗୋଟେ ରାଇଘାଟି ବୋଲି ଜାଗା ଅଛି। ସେ ରାଇଘାଟିକି ପାର ହେଲେ ଭଁରା ଭଁରା ସବୁ ପାଞ୍ଚଟା ଗାଁକୁ ଯିବାକୁ ପଡ଼େ। ପ୍ରଥମ ଲୋକ ଯାଇକି ମୁଁ ସେ ଘାଟିକି କାଟି ସେଠି ରାସ୍ତା ତିଆରି କରିଥିଲି। ଲୋକ ଏବେ ଟିକେ ସୁବିଧାରେ ଆସୁଛନ୍ତି। ତଥାପି ସେଠି ରାସ୍ତା କରିବାର ବାଧକ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, କାରଣ ସେଠି ସାଙ୍କଚୁଆରୀ ଏରିଆ କିଛି ଯାଉଛି, ସେମାନେ ସେ କାମ କରିଦେଉନାହାନ୍ତି। ଆମ ସରକାର ଟଙ୍କା ଦେବାର କିଛି ଅବହେଳା କରୁନାହାନ୍ତି। ତେଣୁ ଏବେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, DFO ସହିତ କଥାବାର୍ତ୍ତା ହେଲୁ ଯେ ଆମେ ଟଙ୍କା ଦେଉଛୁ, ନବୀନ ବାବୁ ଟଙ୍କା ଦେବେ, କିନ୍ତୁ ଆପଣ ସେ କାମ କରନ୍ତୁ, କିନ୍ତୁ ଆମର ରାସ୍ତା ହେବା ଦରକାର। ଏ କଥା ସବୁ କରାହେଇଛି, ସେ ମଙ୍ଗିଛନ୍ତି। ଦ୍ୱିତୀୟରେ ସେଇ ଗାଁ ଗୁଡ଼ିକୁ ଇଲେକ୍ଟ୍ରିଫାଏଡ଼ ହେଇନାହିଁ, ସେମାନେ ଅନ୍ଧାରରେ ରହିଛନ୍ତି। ତେଣୁ ତାଙ୍କୁ ବି ଜବାବ ଦିଆହେଇଛି ଯେ ଇଲେକ୍ସନ ପୂର୍ବରୁ ସେଠି ତାଙ୍କୁ ଲାଇନ୍ ଦିଆଯିବ। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇଛି, ମାତ୍ର 500 ମିଟର ସାଙ୍କଚୁଆରୀ ଏରିଆ ଅଛି, କେବୁଲ ସାହାଯ୍ୟରେ ଲାଇନ୍ ନେଇ ତାପରେ ଖୁଣ୍ଟରେ ଖୁଣ୍ଟ ପକାଇ ସେଠି ଲାଇନ୍ ଦେବା ପାଇଁ ବ୍ୟବସ୍ଥା ହେବ। ଯଦି ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଯଦି ଗଡ଼ବଡ଼ କଲା, ତାହେଲେ ପ୍ରତି ପରିବାରକୁ ରାସ୍ତାଘାଟରେ ପୁରା ସୋଲାର ଲାଇଟ୍ ଆମେ ଦେବାର ମୁଁ ବ୍ୟବସ୍ଥା କରିଦେଇଛି।
ତାହେଲେ ଆମେ ଆପଣଙ୍କଠୁ ଶୁଣିଲୁ, ଆଗାମୀ ନିର୍ବାଚନ ପୂର୍ବରୁ ନିହାତି ଭାବରେ ସେଇ ଗାଁ ଗୁଡ଼ାକୁ ରାସ୍ତା କାମ ଆରମ୍ଭ ହେଇଯାଇଥିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆପଣଙ୍କ ଉପରେ ଜନସାଧାରଣଙ୍କର ସେତିକି ବିଶ୍ୱାସ ଅଛି। ସାର୍, ଏଠି ଆଉ ଗୋଟେ କଥା ଆସେ, ବୈତରଣୀ ନଦୀ ଉପରେ ଯେଉଁ ପୋଲ ଅଛି ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଦ୍ୱିତୀୟ ସେତୁ ପାଇଁ ମଧ୍ୟ ଜନସାଧାରଣ ମହଲରେ ଦାବି ହେଇ ଆସୁଛି। IT ସଚିବଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନା ହେଇଛି, ଯେଉଁଥିପାଇଁ କି 89 କୋଟି ଟଙ୍କା ସାଙ୍କସନ୍ ମଧ୍ୟ ହେଇସାରିଛି, କିନ୍ତୁ ସାର୍ କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ଅସୁବିଧାଟା କୋଉଠି ରହୁଛି?
ଶୁଣନ୍ତୁ, ସିଏ ହେଉଛି 32 ବର୍ଷ ତଳର ବ୍ରିଜ୍। ସେଠୁ ବିଜୁବାବୁ ଲାଗିପାତି ସେ ବ୍ରିଜ୍ କରିଥିଲେ। ବହୁତ ସଂଘର୍ଷ ପରେ ଯେତେବେଳେ ନୀଳମଣି ରାଉତରାୟ ଚିଫ୍ ମିନିଷ୍ଟର ଥିଲେ ନା, ବିଜୁବାବୁ ତାଙ୍କୁ କହି ସେ ବ୍ରିଜ୍ ସାଙ୍କସନ୍ କରିଥିଲେ। ସେଠି ମାତ୍ର କୋଟିଏ ଟଙ୍କା ବି ନୁହେଁ, 40-85 ଲକ୍ଷ ଟଙ୍କାରେ ସେ ବ୍ରିଜ୍ ହେଇଥିଲା। ସେ ବ୍ରିଜ୍ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ଭାରି ଯାନ ଗଲାବେଳକୁ ସେ ବ୍ରିଜ୍ ହଲୁଛି, ତା ବେରିଂ ଗୁଡ଼ାକ ତଳୁ ଖସି ପଡ଼ିଲାଣି। ଏଇସବୁକୁ ଦେଖିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ ଟଙ୍କା ସାଙ୍କସନ୍ କଲେ। 89 କୋଟି ଟଙ୍କା ସାଙ୍କସନ୍ କରୁଛନ୍ତି, ଟେଣ୍ଡର ସରିଯାଇଛି। ବର୍ତ୍ତମାନ ପିଲାର ଖୋଳିବା ଆରମ୍ଭ ହେଇଗଲାଣି ନଦୀ ଭିତରେ। ମୁଁ ନିଜେ ଦେଖୁଛି, ପିଲାର ଖୋଳି ଆରମ୍ଭ ହେଲାଣି। ବର୍ତ୍ତମାନ ନଦୀ, ବୈତରଣୀ ନଦୀରେ ପାଣି ଚାଲି ଆସିଛି, ତେଣୁ ବନ୍ଦ ଅଛି, କିଛି ଅସୁବିଧା ହେବନି। ସେଟା ଗଲା। ଦ୍ୱିତୀୟରେ ଆମର ଆନନ୍ଦପୁରବାସୀଙ୍କର ଗୋଟେ ସୁବିଧା ପାଇଁ ଗୋଟେ ଝୁଲା ପୋଲ, ବୈତରଣୀ ନଦୀର ଘସିପୁରା ବସଷ୍ଟାଣ୍ଡରୁ ଆନନ୍ଦପୁର ବସଷ୍ଟାଣ୍ଡକୁ ଆସିବା ପାଇଁ ଗୋଟେ ଝୁଲା ପୋଲର ବ୍ୟବସ୍ଥା ହେଇଛି। 5T ସଚିବଙ୍କୁ ଲେଖିକି ଦେଲା ପରେ RD department ତାକୁ ସର୍ଭେ କରିସାରିଛନ୍ତି। ଖୁବ୍ ଶୀଘ୍ର ସେ ଝୁଲା ପୋଲର ଶୁଭାରମ୍ଭ ହେବ ଏବଂ କାମ ଆରମ୍ଭ କରାଯିବ।
ସାର୍, ତା ନିର୍ବାଚନ ପୂର୍ବରୁ ଝୁଲା ପୋଲର ମଧ୍ୟ କାମ ଆରମ୍ଭ ହେଇଯିବ, ଯାଉ ଦ୍ୱିତୀୟ ପୋଲର ମଧ୍ୟ କାମ ଯେମିତି ଆପଣ କହିଲେ ଯେ ଆରମ୍ଭ ହେଇସାରିଛି। ଏ ତ ଗଲା ସାର୍ ବ୍ରିଜ୍ର କଥା, ପୋଲର କଥା। ସାର୍, ମଡ଼େଇ ଗାଁରୁ ହାଟଡିହି ପର୍ଯ୍ୟନ୍ତ ଆମର ଏ 17 କିଲୋମିଟର ରାସ୍ତା ପାଇଁ 12 କୋଟି ଟଙ୍କା ମଧ୍ୟ ସାର୍ ସାଙ୍କସନ୍ ହେଇସାରିଛି।
ମରେଗାଁରୁ ହାଟଡିହି ନୁହେଁ, ଏଟା ମରେଗାଁରୁ ବଳିପୁର।
ବଳିପୁର, କ୍ଷମା କରିବେ ସାର୍, ମଡ଼େଇ ଗାଁରୁ ବଳିପୁର, ମଡ଼େଇ ଗାଁରୁ ବଳିପୁର ସାର୍ 17 କିଲୋମିଟର ରାସ୍ତା ପାଇଁ ଆମର 12 କୋଟି ଟଙ୍କା ସାଙ୍କସନ୍ ହେଇସାରିଛି, କିନ୍ତୁ ସେଠି ମଧ୍ୟ କାମ ଆରମ୍ଭ ହେଇପାରିନି।
ସେଇଟା ମା ହେଉଛି ମରେଗାଁରୁ ବଳିପୁର ଯେଉଁ ରାସ୍ତା, ମାତ୍ର 17 କିଲୋମିଟର ରାସ୍ତା। ବଡ଼ ଦୁଃଖର ବିଷୟ। ସେଠି ଆଗେ 12 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେଠି କଣ୍ଟ୍ରାକ୍ଟର ଇଞ୍ଜିନିୟର ମାନଙ୍କର ସଲାସୁତୁରାରେ ସେ ଟଙ୍କାରେ କାମ ନ ହୋଇ ଅଧା ଅଧୁରା କାମ ହେଇ ମାନେ ସେମାନେ ଖାଇଖୁଆ ଦେଇକି ଛାଡ଼ିଗଲେ, ଯଦ୍ୱାରା କି ଜିଲ୍ଲା ପରିଷଦରେ ଆଲୋଚନା ହେଲା, ଭିଜିଲାନ୍ସକୁ ବି ଯାଇଛି ସେ କେସ୍। ତେଣୁ ଆଉ ଆମେ ଲାଗିପାତିକି ଆମର ଯେ ଲୋକପ୍ରିୟ କଲେକ୍ଟର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବା ଫଳରେ ସେଇ ରାସ୍ତାଟା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର ଓ ଏମ୍ବାଙ୍କମେଣ୍ଟ କହୁଛି। ତେଣୁ ସେଇଟାକୁ ସେ ରାସ୍ତାଟାକୁ PWକୁ ହ୍ୟାଣ୍ଡ ଓଭର କରାହେଇଛି। PW ଏବେ ଏଇ ଯେଉଁ 12 କୋଟି ଟଙ୍କାର ଟେଣ୍ଡର ଡାକିବେ।
ହେଲେ ସେଥିପ୍ରତି ମଧ୍ୟ ଆପଣଙ୍କର ନଜର ଅଛି ଆଉ କାମ ମଧ୍ୟ ଆରମ୍ଭ ହେଉଛି। ସାର୍, ବିଜୁ ପଟ୍ଟନାୟକ ଅମଳରୁ ଆନନ୍ଦପୁର ପାଇଁ ନିରବଚ୍ଛିନ୍ନ ଭାବରେ ଆପଣ କାମ କରିସାରିଛନ୍ତି। 2009ରୁ 14 ପର୍ଯ୍ୟନ୍ତ ଆପଣ ଦଳୀୟ ବିଧାୟକ ଭାବରେ କାମ କରିଛନ୍ତି। ତାପରେ ନାଟକୀୟ ଭଙ୍ଗୀରେ ଆପଣଙ୍କୁ 2014ରେ ଟିକେଟ୍ ମିଳିଲାନି ଆଉ ବିଜେପି ଟିକେଟ୍ ଆପଣ ଧରିଥିଲେ, ହେଲେ ବି ଆପଣ ପୁଣି ଥରେ ବିଜେଡ଼ିକୁ ଆପଣଙ୍କୁ ପୁଣି ଥରେ ଡକାଗଲା। ବିଜେଡ଼ିର ଆତ୍ମବିଶ୍ୱାସ କମ୍ ଥିଲା ନା ଆପଣଙ୍କ ପ୍ରତି ଭୟ ଥିଲା, କ'ଣ ଥିଲା ସେ ଘଟଣା ଆମେ ଜାଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, 9ରୁ 14 ଥିଲି, 14ରୁ 19 ମୋତେ ଟିକେଟ୍ ଦେଇନଥିଲେ। ସେତେବେଳେ କ'ଣ ପାଇଁ ରହିଲା, କ'ଣ ମୋର ଭୁଲ ରହିଲା କି କ'ଣ ରହିଲା, ସେ ମୋତେ ଟିକେଟ୍ ଦେଲେ ନାହିଁ। ତାପରେ ମୁଁ ବିତୃଷ୍ଣା ପାଇ ମୁଁ ବିଜେପିକି ପଳେଇଥିଲି। ଯେଉଁ ବିଜେପିକି ଯିବାଟା ସେ ନିଷ୍ପତ୍ତିଟା ମୋର ଗୋଟେ ବିରାଟ ଭୁଲ ଥିଲା। ତଥାପି ସେମାନେ ଟିକେଟ୍ ଦେଇଥିଲେ। ବିଜେପିର ଟିକେଟ୍ ମୁଁ ଯଦି ନେଇକି ଲଢ଼ିଥାନ୍ତି, ନିଶ୍ଚୟ 20-25 ହଜାର ଭୋଟରେ ଜିତିଥାନ୍ତି। ତେଣୁ ତାପରେ ଯେତେବେଳେ ନବୀନ ନିବାସରୁ ଡକରା ଆସିଲା, ପାଣ୍ଡିଆନ ସାର୍ ଡାକିଲେ, ସେଠି ମୁଁ ଗଲି। କାରଣ ମୁଁ ହେଉଛି ବିଜୁବାବୁଙ୍କର ଲୋକ, ତେଣୁ ମୁଁ ବିଜେପି ସହିତ କେବେ ଆଡ଼ଜଷ୍ଟ କରିପାରିବି ନାହିଁ। ତାଙ୍କର ବିଜେପିର ଆଦର୍ଶ ଅଲଗା, ବିଜୁବାବୁଙ୍କର ଆଦର୍ଶ ଅଲଗା ଏବଂ ବିଜେଡ଼ିର ଆଉ ନବୀନ ବାବୁଙ୍କର ଆଦର୍ଶ ଅଲଗା। ତେଣୁ ତା ଭିତରେ ବହୁତ ତଫାତ, ଆକାଶ ପାତାଳ ତଫାତ। ଆମେ ଚାହୁଁ ବିକାଶ, ନବୀନ ବାବୁ ଚାହୁଁନ୍ତି ବିକାଶ, କିନ୍ତୁ ବିଜେପି ଚାହେଁ ବିନାଶ। ତେଣୁ ଏଇଥିପାଇଁ ତାପରେ ମୋତେ ଡାକିଲେ, ଟିକେଟ୍ ବି ଦେଲେ, ମୁଁ ଲଢ଼ିଲି। ସେଠି 44,143 ଖଣ୍ଡ ଭୋଟରେ ମୁଁ ଜୟଦେବ ଜେନାଙ୍କୁ ଡିଫିଟ୍ କରେଇଲି। ଜିଲ୍ଲାରେ ପ୍ରଥମ, ଜିଲ୍ଲାର ସବୁଠାରୁ ଅଧିକ ଭୋଟ ମୁଁ ପାଇଛି।
2014ରେ ଆପଣଙ୍କୁ ଟିକେଟ୍ ନ ଦେବା, ପୁଣି 2019ରେ ଟିକେଟ୍ ଦେବା, ତାହେଲେ ବିଜେଡ଼ିର କ'ଣ ଆପଣଙ୍କ ପ୍ରତି ଭୟ ଥିଲା?
ସେଟା ମୁଁ କହିପାରିବିନି, କାରଣ ସେ କ'ଣ ତାଙ୍କର ରହିଥିବ ଭିତରେ ଉଦ୍ଦେଶ୍ୟ କ'ଣ ଥିବ, ସେଥିପାଇଁ ଦେଇନଥିବ। ସେଟାକୁ ମୁଁ ବି ମାନିନେଲି ଯେ ମୋର ସମୟ ନଥିଲା, ସମୟ ବି ଇଏ ନଥିଲା, ମୋତେ ସାଥ ଦେଉନଥିଲା। ତେଣୁ ରାଜନୀତି ଆଉ ପ୍ରତ୍ୟେକ ଜିନିଷଟା ଯଦି ଭାଗ୍ୟରେ ନଥିବ, ଭଗବାନ ନ ଚାହିଁବେ, ତାହେଲେ ସେଇଟା କେବେ ଆମେ ସଫଳ ହେଇପାରିବୁ ନାହିଁ।
ସାର୍, ଆପଣ ଆନନ୍ଦପୁର ପାଇଁ କାମ କରୁଛନ୍ତି, ବିକାଶ ପାଇଁ ଯଥାସମ୍ଭବ ତତ୍ପରତାର ସହିତ ଆପଣ କାମ କରୁଛନ୍ତି। 2024ରେ ଆନନ୍ଦପୁରରୁ ବିଧାୟକ ଚେହେରା ଭାବରେ ଆମେ କ'ଣ ଆପଣଙ୍କୁ ଆଉ ଥରେ ଦେଖୁଛୁ?
ଶୁଣନ୍ତୁ, ବିଧାୟକ ଚେହେରା ସାରା ଓଡ଼ିଶାର 147 ଟିକେଟ୍ ମଧ୍ୟରୁ ଗୋଟିଏ ଟିକେଟ୍ ହେଉଛି ଫାଇନାଲ, ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତେଣୁ ନବୀନ ବାବୁ କାହାକୁ ଟିକେଟ୍ ଦେବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କି ମୋତେ ପୁଣି କଣ୍ଟିନ୍ୟୁ କରିବାକୁ କହିବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଦଳରେ ରହିଛି, ଆଉ କୌଣସି ଯଦି ଟିକେଟ୍ ନ ପାଏ, ଯାହାକୁ ଦେବେ ତା ପାଇଁ ମୁଁ ଲଢ଼େଇ କରିବି ଏବଂ ଆଉ କୌଣସି ଅନ୍ୟ ଦଳକୁ ଯିବି ନାହିଁ।
ଭାଗିରଥି ସେଠୀଙ୍କର ସେଇ ଆତ୍ମବିଶ୍ୱାସ ନିଜ ଉପରେ ଅଛି କି ସାରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରୁ ଯେଉଁଠି ବି ଟିକେଟ୍ ମିଳେ ସେଠି ବିଜୟ ଲାଭ କରି ଦେଖିବେ।
ସେଠି ନିଶ୍ଚୟ ମୁଁ ବିଜୟ ଲାଭ କରିବି।
ସାର୍, ତ ଏବେ ଆମେ ନିକଟ ଅତୀତରେ ଦେଖିଥିଲୁ ଆପଣଙ୍କର ଅବତାର ଟିକେ ପରିବର୍ତ୍ତନ ଆସିଛି। ନିଜ ଦଳ ପାଇଁ, ବିଜେଡ଼ି ଦଳ ପାଇଁ ଆପଣ ଟିକେ ଆଗ୍ରେସିଭ ହେଇଛନ୍ତି, ଯେଉଁଠିକି ନିକଟ ଅତୀତରେ ଆମେ ଦେଖିଥିଲୁ ବାଚସ୍ପତିଙ୍କୁ ବିଜେପି ବିଧାୟକଙ୍କର ଅଶାଳୀନ ବ୍ୟବହାର ଯେଉଁ ହେଇଥିଲା, ଆପଣ ସ୍ପଷ୍ଟ ସହିତ ନିର୍ଭୀକତାର ସହିତ ଆପଣ ବାହାରିଥିଲେ, ଯେମିତିକି ଆପଣ ହେଉଛନ୍ତି ବିଜେଡ଼ି ଦଳର ମୁଖପାତ୍ର। ଯଦି ଆପଣଙ୍କୁ ସେଇ ପଦବୀ ଦିଆଯାଏ ବିଜେଡ଼ିର ମୁଖପାତ୍ର, ଗ୍ରହଣ କରିବେ?
ଯଦି ସେ ପଦବୀ ଦିଆଯାଏ ତାହେଲେ ମୁଁ ଗ୍ରହଣ କରିବି।
ନିହାତି ଭାବରେ ଆମେ ଭବିଷ୍ୟତରେ ସାର୍ଙ୍କୁ ବିଜେଡ଼ିର ମଧ୍ୟ ମୁଖପାତ୍ର ଭାବରେ ଦେଖିପାରୁ। ସାର୍, ଏଠି ଆଉ ଗୋଟିଏ କଥା ଆସେ, ଜନପ୍ରିୟ ନେତା ହେଉଛନ୍ତି ଭାଗିରଥି ସେଠୀ।
ସ୍ପଷ୍ଟବାଦୀ, ନିର୍ଭୀକ, ଜନପ୍ରିୟ, ଲୋକମାନଙ୍କ ପାଇଁ କାମ କରନ୍ତି, କିନ୍ତୁ ତଥାପି ସମୟ ସମୟ ବିବାଦ ଭାଗିରଥି ସେଠୀଙ୍କର ପଛରେ ଟିକେ ଲାଗିଯାଏ। ନିକଟ ଅତୀତରେ ଆମେ ଶୁଣିଥିଲୁ ଆମର ଅସୀମା ମିଶ୍ର, ଯିଏକି ଆପଣଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟର ପାଇଁ ଆପଣଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ। ଆପଣଙ୍କ ପରି ଜଣେ ମିଷ୍ଟଭାଷୀ, ଯିଏକି ସମସ୍ତଙ୍କ ସହିତ ମିଶି ଯାଇପାରନ୍ତି ଅତି ସହଜରେ, ଜନସାଧାରଣଙ୍କ ପାଇଁ କାମ କରନ୍ତି, ଆପଣଙ୍କ ବିରୁଦ୍ଧରେ ଏମିତି ଗୋଟେ ଅଭିଯୋଗ ବିରୋଧୀମାନଙ୍କର ଚକ୍ରାନ୍ତ ନା ଆପଣଙ୍କର ଦଳୀୟ କିଛି ବ୍ୟକ୍ତିଙ୍କର ଅସହିଷ୍ଣୁତାର ଏଇଟା ହେଉଛି ଫଳ?
ସେଦିନ ପଞ୍ଚାୟତ ସମିତି ବୈଠକ ଆନନ୍ଦପୁରରେ ଚାଲିଥିଲା। ମୁଁ ବି ଥିଲି, ଅସୀମା ବି ଥିଲା, ବିଡ଼ିଓ ଥିଲେ, ଚେୟାରମ୍ୟାନ୍ ଥିଲେ, ସମସ୍ତେ ଥିଲେ। ଯେତେବେଳେ ମିଟିଂ ଆରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ ଉଠିକି କହିଲା, ଏଠି କ'ଣ ମିଟିଂ ଚାଲିଛି ନା ଫାର୍ସ ଚାଲିଛି? ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। କହିଲେ, କାହିଁ ଗତ ମିଟିଂର ରେଜୁଲେସନ୍ କାହିଁ? ମାନେ ଅସୀମା ଦେଖ, ପଛପଟକୁ ଅନୁ, ପଛପଟରୁ ସେମାନେ ଦେଇ ଦେଇକି ଆସୁଛନ୍ତି, ତମେ କାହିଁକି ଏମିତି ଏତେ ଆଗ୍ରେସିଭ ହେଇକି ଏଭଳି କଥାବାର୍ତ୍ତା କରୁଛ? ସେଇ କଥାଟାକୁ ଯେତେବେଳେ ସରପଞ୍ଚ ସଭ୍ୟମାନେ ଉଠିକି ପାଟି କଲେ, କହିଲେ ସିଏ କଥା ପାଇଁ ଭୁଲ ମାଗୁ ଏବଂ ୱିଡ୍ର କରୁ। ଏବଂ ମୁଁ ବାଟରେ ସେତେବେଳେ ଉଠିଲେ ସବୁ ପଳେଇବା ପାଇଁ ମିଟିଂ ଭାଙ୍ଗିକି, ମୁଁ କହିଲି ବସ ବସ, ମୁଁ ତାଙ୍କୁ କହୁଛି, ମାନେ ଅସୀମା ଦେଖ, ତମେ ଏ କଥାଟାକୁ ୱିଡ୍ର କର, ଭୁଲ ମାଗ କି ନ ମାଗ, କିନ୍ତୁ ୱିଡ୍ର କର। କହିଲା ମୁଁ ୱିଡ୍ର କରିବି ନାହିଁ, ମୁଁ ଏଠୁ ପଳେଇବି। ଯଦି ପଳେଇବୁ ପଳେଇବ, କଣ ଏତିକି କଥା, ଆଉ ଦ୍ୱିତୀୟ କଥା କିଛି ନାହିଁ। ଆପଣ ବିଡ଼ିଓକୁ ପଚାରି ପାରନ୍ତି, ସମସ୍ତଙ୍କୁ। ସେଠୁ ଯାଇକି ବାହାରେ ବାଡ଼ି ଦେଲା, ମୋତେ ବ୍ୟବହାର ଖରାପ କଲା, ଅଶ୍ଳୀଳ ବ୍ୟବହାର କଲା। ଇଏ ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। କାରଣ ବିଜେପି ବାଲାଙ୍କର ଗୋଟେ ଇଏ ହେଉଛି ଚକ୍ରାନ୍ତ, କେମିତି ଭାଗିରଥି ସେଠୀକୁ ଆମେ ବଦନାମ କରିବୁ। ତେଣୁ ସେ ଯେଉଁ କଲୁ, ତା ସହିତ ଅସୀମା ସହିତ ମୋର ଭଲ ସମ୍ପର୍କ। ସିଏ କ'ଣ ପାଇଁ ସେଦିନ ଏମିତି ହେଇଛି, ମୁଁ କିଛି ବି ଆଜି ପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ। ଆପଣମାନେ ଦେଖନ୍ତୁ, ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, ପାର୍ଲାମେଣ୍ଟର ଉଭୟ ଗୃହ, ଜିଲ୍ଲା ପରିଷଦ ହଉ, ସେଭଳି ପଞ୍ଚାୟତ ସମିତି ବୈଠକ ଇଏ ଗୋଟେ ହେଉଛି ମିନି ଆସେମ୍ବଲି। ଆପଣ ଦେଖିଥିବେ ଆସେମ୍ବଲି ମାନଙ୍କରେ, ବିଧାନସଭା ମାନଙ୍କରେ ଚେୟାର ଫୋପଡ଼ା ଫୋପଡ଼ି, ସେ ଡାଲି ଫୋଡ଼ା, ଡାଲି ଫୋପାଡ଼ିବା, ଜୋତା ଫୋପାଡ଼ିବା, ଏଇସବୁ ହେଲେ ସେ କ'ଣ କେସ୍ ଦିଆହେଉଛି? ତାଙ୍କ ନାଁରେ କେସ୍ ଦିଆହେଉଛି ନା ବାହାରେ ବାଡ଼ି ଦିଆହେଉଛି? ସେ ବାହାରେ କେସ୍, ମୋ ନାଁରେ କେସ୍ ଦେଲା। କେସ୍ ଦେଇକି ପୋଲିସ ଇନକ୍ୱାରି କଲେ, ମିଛ କଥା। ତାପରେ ସେ ହାଇକୋର୍ଟରେ ଯାଇକି ଗୋଟେ କଲା, ସେ ମାନ୍ୟବର ଜଜ୍ କଲେ ତାଙ୍କ ନାଁରେ ଇନକ୍ୱାରି କରିକି କେସ୍ କଲେ। ଯେ ସେଇଟା କେତେ ଦୂର ଯେ ଗୃହ ଭିତରେ ଯଦି ପାଟିତୁଣ୍ଡ ହୁଏ, ଏଠି କୋର୍ଟ ହସ୍ତକ୍ଷେପ କରିବ ନାହିଁ, ସେଟା ସେମାନେ ବିଚାର କରିବେ। ତେଣୁ କଲେ, ତାପରେ ମୋତେ ସେ 140ରେ ବେଲ୍ ଦେଇ ଦେଇଛନ୍ତି, ଚାଲିଛି ଆଉ।
ମୋଟାମୋଟି ଭାବରେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିରୋଧୀଙ୍କ ମାନଙ୍କର ଆପଣଙ୍କୁ ବଦନାମ କରିବା ପାଇଁ ଏହା ଏକ କୂଟ ଚକ୍ରାନ୍ତ।
ବିରୋଧୀ ବାଲା ସମସ୍ତେ, ସେ କଂଗ୍ରେସ କ'ଣ ବିଜେପି କ'ଣ, ସେ ଖାଲି ଅନେଇଛନ୍ତି ଭାଗିରଥି ସେଠୀ ପାଟିରୁ କ'ଣ ବାହାରୁଛି ଆମେ, କିନ୍ତୁ ସେମାନେ ସେମିତି କିଛି ପାରୁନାହାନ୍ତି। ତାପରେ ସେମାନେ ମୋ ସମକକ୍ଷ ନୁହନ୍ତି। ଟିକିଏ ସମକକ୍ଷ ଆମର କଂଗ୍ରେସର ନେତା ଜୟଦେବ ଭାଇ, ତେଣୁ ସିଏ ଏତେଟା ନାହିଁ, କଂଗ୍ରେସର ଅର୍ଗାନାଇଜେସନ ତାଙ୍କର ବି ବିଶେଷ ନାହିଁ। ତାପରେ ବିଜେପି ନାହିଁ, ବିଜେପି ଥାର୍ଡ ପରସେଣ୍ଟ ରହୁଛି। ତେଣୁ ସେମାନେ ବାଟ କରୁଛନ୍ତି ଜଣେ ଲୋକପ୍ରିୟ ନେତାକୁ କେମିତି ଆମେ ଲୋକମାନଙ୍କ ଆଗରେ ନିନ୍ଦିତ କରିବୁ, ଭାବମୂର୍ତ୍ତି ନଷ୍ଟ କରିବୁ, ସେଥିପାଇଁ ସେ ଚଲେଇଛନ୍ତି।
ବଦନାମ ଭାବମୂର୍ତ୍ତିକୁ ନଷ୍ଟ ସାର୍, ଆମେ ଦେଖିଛୁ ଜନସାଧାରଣଙ୍କ ପାଇଁ ଆପଣ ନିଜ ଦଳୀୟ ମନ୍ତ୍ରୀଙ୍କୁ ବି ଆପଣ ଜବାବ ଦେବାକୁ ପଛେଇ ନାହାନ୍ତି। ଏଇ ନିର୍ଭୀକତାଟା, ଏଇ ସାହସିକତାଟା, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଆପଣ ଯେତେବେଳେ ଦଳୀୟ ମନ୍ତ୍ରୀଙ୍କୁ ଆପଣ ପ୍ରଶ୍ନ କରନ୍ତି, ଏଇ ସାହସଟା ଆସେ କୋଉଠୁ?
ଶୁଣନ୍ତୁ, ଏ ସାହସଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ଦାବିକୁ ଗ୍ରହଣ କରିବା ପାଇଁ, ଲୋକମାନଙ୍କର ସେବାଟା କରିବା ପାଇଁ ସାହସ ଅଟୋମେଟିକ୍ ଆସେ। ଯାହାଟା କହୁଛନ୍ତି ଆପଣ, ମୁଁ ବୁଝିଲି। ସେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନବ ଦାସ, ତାଙ୍କୁ ଆମେ ବଦ୍ରି ସାର୍ ମୁଁ 4-5 ଥର କହିଲା ପରେ, ଲେଖିକି ଦେଲା ପରେ ଆମର ଆନନ୍ଦପୁର ସବ୍ ଜୋନ୍ ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ନଥିଲେ, ଅର୍ଥୋପେଡ଼ିକର ନଥିଲେ, ଗାଇନିକର ବି ନଥିଲେ। ଏସବୁ ଦେଖିଲା ପରେ ମୁଁ ବାରମ୍ବାର କହିଲା ପରେ ସେଦିନ ମୋତେ ବିରକ୍ତ ଲାଗିଲା ଯେ ଜିରୋ ଆୱାରରେ ବିରକ୍ତ ଲାଗିଲା। ମୁଁ କହିଲି ଏଭଳି ବାରମ୍ବାର ଆମେ ମୁଁ କହିଲୁ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଆଜି ପର୍ଯ୍ୟନ୍ତ ଦେଲେନି। ତେଣୁ ତାଙ୍କୁ କହିବା ଯା ନିଜ ଗାଲକୁ ଚାପୁଡ଼ା ମାରିବା ସେଇଆ। ସପୋଜ ଏବେ ଗୋଟେ ଘଟଣା ଘଟିଛି, ଆପଣ ଜାଣିଥିବେ, ଘାସ କାଟିବା କଥା। ଘାସ କାଟିବା କ'ଣ, ଜିରୋ ଆୱାରଟା ହେଉଛି ମାତ୍ର 30 ମିନିଟ୍। ଯଦି ମାନ୍ୟବର ବିଧାୟକ ବଲାଙ୍ଗୀର ଏବଂ ବିରୋଧୀ ଦଳ ନେତା ଏମାନେ 25ରୁ 26 ମିନିଟ୍ ନେଇଯିବେ, ଆଉ ରହିଲା 4 ମିନିଟ୍। 4 ମିନିଟ୍ରେ ଆମେ କ'ଣ କହିବୁ? ତେଣୁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ବିଧାନସଭାକୁ ଆସିଛୁ, ଲୋକମାନେ ଆମକୁ ବିଧାନସଭାକୁ ଯେଉଁଥିପାଇଁ ପଠେଇଛନ୍ତି, ସେ କାମ ଆମେ କରିପାରୁନୁ। ତେଣୁ ଆମେ ନିର୍ବାଚନ ମଣ୍ଡଳୀରେ ନିନ୍ଦିତ ହେଉଛୁ। ସେଇଥିପାଇଁ କହିଥିଲି ଯେ ତମେ ତ 25-26 ମିନିଟ୍ କରିବ, ଆମେ କ'ଣ ଆସିଛୁ ଏଠି ଘାସ କାଟିବା ପାଇଁ? ଏଇ ଆମେ କହିଥିଲୁ।
ସାର୍, ଗତକାଲି ଆସିଥିଲେ କେନ୍ଦ୍ରୀୟ ମନ୍ତ୍ରୀ ଅନୁରାଗ ଠାକୁର। ନିଜ ମନ୍ତବ୍ୟରେ କହିଛନ୍ତି ଯେ 2024ରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବାକୁ ଚାହୁଁଛି। ତା ସହିତ କଂଗ୍ରେସ ମଧ୍ୟ ଦାବି କରୁଛି ଯେ 2024 ନିର୍ବାଚନରେ ଆମେ 70ରୁ ଅଧିକ ସିଟ୍ ପାଉଛୁ। ଯଦି ବିଜେପି ସରକାର ଗଠନ କରୁଛି ଆଉ କଂଗ୍ରେସ 70ରୁ ଅଧିକା ସିଟ୍ ପାଉଛି, ଏ ପରିପ୍ରେକ୍ଷୀରେ ବିଜେଡିର ସ୍ଥାନ କୋଉଠି?
ଆମେ ତାହେଲେ ଜିରୋ। ସେମାନେ ଓଟ ଯେମିତି ଠିଆ ଠିଆ ଶୋଇକି ସ୍ୱପ୍ନ ଦେଖେ, ଏ ଯୋଉ ବିଜେପି କଂଗ୍ରେସ ଠିଆ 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 ହେଇକି ସ୍ୱପ୍ନ ଦେଖୁଛନ୍ତି। ଅନୁରାଗ ଠାକୁର ସିଏ ଜାଣିନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟ କେତେ, କେତେ ଲୋକପ୍ରିୟତା। ତେଣୁ ସିଏ ଜାଣିବା କଥା, ସେ ଯୋଉଟା କହୁଛନ୍ତି ଆମେ ସରକାର କରିବୁ, ସେମାନେ କରିପାରନ୍ତି, କେନ୍ଦ୍ରରେ କରିପାରନ୍ତି, କିନ୍ତୁ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଏଇଟା ତାଙ୍କର ସ୍ୱପ୍ନରେ ହିଁ ସ୍ୱପ୍ନ ରହିଯିବ। ସେ କେବେ ସେଟା କରିପାରିବେ। ବାକି ରହିଲା କଂଗ୍ରେସ, 60ରୁ 70, ସମୁଦାୟ 6ଟା ଜିତିବା ତାଙ୍କୁ କଷ୍ଟ, 6-7ଟା ଜିତିବା ତାଙ୍କୁ କଷ୍ଟ,
ଆହୁରି କମିଯିବ,
ଆହୁରି କମିବ। ତେଣୁ ଏମାନେ ସେମାନେ ସବୁ ବାହାର ଛୋଟ ମାରି କୁହନ୍ତି। ଆଉ ଅନୁରାଗ ଠାକୁର ଆସିଥିଲେ ତାଙ୍କ ବିଜେପି କର୍ମୀଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ଇଏ କହୁନଥିଲେ କି ଯେ ଯୋଉ ମନ୍ତ୍ରୀ ଅଛନ୍ତି, ହୋମ ମିନିଷ୍ଟର ତାଙ୍କର ଅମିତ ଶାହ କହୁନଥିଲେ କି 120, 120 ଆସନ ଆମେ ନେବୁ।
ଅମିତ ଶାହ,
କେତେ ହେଲା? 20 ପୁରୁଛି ନା ତାଙ୍କର, 20 ବି ପୁରିନି। ଏଗୁଡ଼ା ତାଙ୍କର ସବୁ ବାହାଦୁରୀ କଥା, ତେଣୁ ଏଥିରେ କିଛି ମୂଲ୍ୟ ନାହିଁ।
ସାର୍, ଯେମିତି ଆପଣ କହିଲେ ଯେ ନବୀନଙ୍କର ଲୋକପ୍ରିୟତା ଆକାଶ ଛୁଆଁ, ଆଉ ବିଜେଡି ମଧ୍ୟ ଓଡ଼ିଶାରେ କାମ କରୁଛି, ବିକାଶ କରୁଛି, ଲୋକପ୍ରିୟତା ମଧ୍ୟ ଅଛି। ତେଣୁ ଏଇ ଲୋକମାନେ ବିଜେଡି ଓଡ଼ିଶାରେ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ସେଇଟା କେବଳ ନବୀନଙ୍କର ଲୋକପ୍ରିୟତା ଉପରେ ନିର୍ଭରଶୀଳ ନା ନାଇଁ ଆପଣମାନଙ୍କର ମଧ୍ୟ ଲୋକପ୍ରିୟତା ଅଛି, ନା ଶଙ୍ଖ ଗୋଟେ ବ୍ରାଣ୍ଡ ହେଇଗଲାଣି?
ଶୁଣନ୍ତୁ, ଶଙ୍ଖ ତ ଏକ ପ୍ରକାର ବ୍ରାଣ୍ଡ ହେଇଗଲାଣି। ଯେଉଁ ନବୀନ ବାବୁଙ୍କର ଲୋକପ୍ରିୟତା, ଲୋକମାନେ ତାଙ୍କର ଲୋକପ୍ରିୟତା ଯୋଗୁଁ ଏ ଦଳ ଚାଲିଛି। ଆମମାନଙ୍କର ଆମ ନିର୍ବାଚନ ମଣ୍ଡଳୀରେ ଆମର ଲୋକପ୍ରିୟତା ରହିଛି। ଯଦି କାଲି ନବୀନ ବାବୁ ଚାହିଁବେ, ମୋତେ ବି ସେମାନେ ହଟାଇ ଦେବେ, କାରଣ ୱିଦାଉଟ୍ ନବୀନ ବାବୁରେ ଓଡ଼ିଶାରେ ଜିତିବାଟା ଭାରି କଷ୍ଟ। କାରଣ ତାଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ଆକାଶ ଛୁଆଁ, ଯେଉଁ ଶୀର୍ଷରେ ରହିଛନ୍ତି, ତେଣୁ ତାଙ୍କ ଲୋକପ୍ରିୟତାକୁ ଟକ୍କର ଦେଲା ଭଳି ସାରା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀଙ୍କର ନାହିଁ। ସେଇଥିପାଇଁ ସେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ସାର୍, ଆପଣ ଯେମିତି କହିଲେ କି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆକାଶ ଛୁଆଁ, ତାଙ୍କ ସହିତ ସମକକ୍ଷ ହେବା ପାଇଁ ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ତା ସହିତ ସାର୍, ଶୁଣିବାକୁ ମିଳେ ନବୀନ ବାବୁ ନାମକୁ ମାତ୍ର ଅଛନ୍ତି, ଦଳ ଆଉ ଅନ୍ୟ କାହା ଇସାରାରେ ଚାଲୁଛି। କେତେ ସତ୍ୟତା ଅଛି ତା ପଛରେ?
ଶୁଣନ୍ତୁ, ଏଇଟା ବିରୋଧୀ ଦଳମାନଙ୍କର ଗୋଟେ ଅସତ୍ୟ କଥା। ସେ ଯାହାକୁ ଟାର୍ଗେଟ କରୁଛନ୍ତି, ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଟାର୍ଗେଟ କରୁଛନ୍ତି। ପାଣ୍ଡିଆନ ସାର୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସଚିବ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଠିକି କହିଲେ ତମେ ପାଣ୍ଡିଆନ ବାବୁ ଯାଅ, ସେ ସେଇଠିକି ଯାଉଛନ୍ତି ବିନା ନିର୍ଦ୍ଦେଶରେ, ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବାବୁ ଇଞ୍ଚେ କୋଉଠି ଘୁଞ୍ଚନ୍ତି ନାହିଁ। ତେଣୁ ଇଏ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଗୋଟେ ନିନ୍ଦିତ କରିବା ପାଇଁ ଏସବୁ ତାଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ମୁଁ ଏବେ ସବୁ ବିଧାନସଭାରେ କହୁଥିଲି, ବିଧାୟକ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଆମେ କହିଥିଲୁ ସଚିବ ତାଙ୍କ ଆଗରେ ତାଙ୍କ ଜାଗାରେ ବଡ଼, ବିଧାୟକ ମନ୍ତ୍ରୀ ତାଙ୍କ ଜାଗାରେ ବଡ଼। ତେଣୁ ତମେ ସଚିବଙ୍କ ସହିତ ବିଧାୟକ ମନ୍ତ୍ରୀଙ୍କୁ କାହିଁକି ତୁଳନା କରୁଛ? ତେଣୁ ଯେଉଁଟା କହୁଛନ୍ତି ସେମାନେ ଖାଲି, କାରଣ ସେମାନେ ଟିକେ ପାଣ୍ଡିଆନ ସାର୍ଙ୍କ ସେ ଟିକେ ବୁଲାବୁଲି କରିଦେଲା ପରେ ବିଜେଡ଼ି ଯେତିକି ଶକ୍ତି ଥିଲା ଆହୁରି ଡବଲ ଶକ୍ତି ସଞ୍ଚାର କରିଦେଇଛି। ତେଣୁ ସେଥିପାଇଁ ସେମାନେ ଈର୍ଷାନ୍ୱିତ ହେଇ ସେମାନେ ଏଇଭଳି କଥା କହୁଛନ୍ତି।
ସାର୍, ଟିକେ ପୂର୍ବରୁ ଆମେ ଯେମିତି ଆଲୋଚନା କଲେ, 147 ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ଯୋଉଠି ବି ଟିକେଟ୍ ମିଳିବ ଆପଣ ଜୟଯୁକ୍ତ ଲାଭ କରିବେ। ତାମାନେ ଆପଣ ସେତିକି ଆତ୍ମବିଶ୍ୱାସ ଆପଣଙ୍କ ଉପରେ ଅଛି ଏବଂ ଦଳ ଉପରେ ଅଛି ଯେ ଆପଣଙ୍କୁ ନିହାତି ଭାବରେ ଟିକେଟ୍ ମିଳିବ।
ଶୁଣନ୍ତୁ, ଦଳ ହଁ, ମୋର ସେ ଆତ୍ମବିଶ୍ୱାସ ଅଛି, ମୋତେ ନିଶ୍ଚୟ ଦଳରୁ ଟିକେଟ୍ ମିଳିବ, ଦଳରୁ ନିଶ୍ଚୟ ଟିକେଟ୍ ମିଳିବ।
ଯଦି ନ ମିଳୁଛି ପରବର୍ତ୍ତୀ ପଦକ୍ଷେପ
ନାଇଁ, ଯଦି ନ ମିଳେ ଯାହାକୁ ମିଳିବ ମୁଁ ତାକୁ ସାହାଯ୍ୟ କରିବି, ତା ପାଇଁ ଲଢ଼େଇ କରିବି। ମୁଁ ଆଉ କୌଣସି ଦଳକୁ ଯିବି ନାହିଁ। ଯେଉଁ ବିଜେପିକି ଯାଇକି ଯେଉଁ ଭୁଲ କରିଛି ଆଜି ପର୍ଯ୍ୟନ୍ତ ମୁଁ ସେଟା ଅନୁତାପ ବି କରୁଛି। ମୁଁ ତ କାହିଁକି ମୋ ମୁଣ୍ଡରେ ଏମିତି ପଚାର, ମୁଁ ଖୁବ୍ କମ୍ ସମୟ ପାଇଁ ବିଜେପିକି ପଳେଇଥିଲି।
ଆମେ କ'ଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଭାଗିରଥି ସେଠୀଙ୍କୁ ଦେଖିପାରିବୁନି?
ସ୍ୱାଧୀନ ପ୍ରାର୍ଥୀ ହେବାଟା ସମୀଚୀନ ନୁହେଁ, କାରଣ ଆମେ ନବୀନଙ୍କୁ ନ ମାନିକି ତାଙ୍କ କଥା ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବା, ଏଇଟା ନିଜ ପ୍ରତି ନିଜେ ବିଶ୍ୱାସଘାତକତା କରିବା ସହିତ ସମାନ, ସେଟା ହେଇପାରିବ।
ସାର୍, ଯେମିତି ଆମେ ଆଲୋଚନା କଲେ କି ଆପଣ ଆତ୍ମବିଶ୍ୱାସ ଆପଣଙ୍କର ଦଳ ଉପରେ ଅଛି, ନିଜ ଉପରେ ବିଶ୍ୱାସ ଅଛି କି ଆପଣଙ୍କୁ ନିହାତି ଭାବରେ ଟିକେଟ୍ ମିଳିବ। 2024 ନିର୍ବାଚନ ପାଇଁ ରଣନୀତି କ'ଣ ରହିବ ଆପଣଙ୍କର?
2024 ନିର୍ବାଚନ ପାଇଁ ରଣନୀତି, ଆମେ ଲୋକଙ୍କ ପାଖକୁ ଯିବୁ, ଘର ଘରିକା ବୁଲିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ସେ ଯୋଜନା ଗୁଡ଼ିକ ଆମେ ପ୍ରତ୍ୟେକ ଘର ପାଖ ଘରମାନଙ୍କରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ପହଞ୍ଚୁଛି ଏବେ ହେଉଛି ପଦଯାତ୍ରା ମାଧ୍ୟମରେ ହଉ, ପର୍ସନାଲି ପିଲାମାନଙ୍କୁ ଧରି ସମସ୍ତଙ୍କ ଘରକୁ ଯିବାକୁ ଆମକୁ ପଡ଼ିବ ଏବଂ ବୁଝେଇବାକୁ ପଡ଼ିବ ଇଏ ହେଉଛି ଯୋଜନା। ଯେବେ ବି BSKY ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆଜି ସାରା ଭାରତବର୍ଷରେ ସବୁ ଲୋକ ପ୍ରାୟ ଉପକାର ପାଉଛନ୍ତି, ସେ ବିଷୟରେ ଆମେ ଲୋକମାନଙ୍କୁ ବୁଝାଉଛୁ। ପ୍ରତିଦିନ କିଛି ନା କିଛି ଲୋକ BSKY କାର୍ଡ଼ରେ ଉପକୃତ ହେଉଛନ୍ତି, ବଡ଼ ବଡ଼ ରୋଗରୁ ସେମାନେ ଭଲ ହେଇପାରୁଛନ୍ତି। ଆଉ ଯେଉଁଟା କହିଲେ କ'ଣ ରଣନୀତି ରହିବ 24 ପାଇଁ, 24 ପାଇଁ ରଣନୀତି ତ ମୋ ଏରିଆର ଲୋକଙ୍କ ପାଇଁ ଭୋଟର ମାନେ ହେଉଛନ୍ତି ରଣନୀତି ଠିକ୍ କରିବେ। ଯଦି ଭୋଟରମାନେ ଭୋଟ ନଦେବେ, ମୁଁ ଯେତେ ରଣନୀତି କଲେ ସେମାନେ କ'ଣ, ଆମେ କ'ଣ ଜିତିପାରିବୁ? ତେଣୁ ରଣନୀତି ପ୍ରସ୍ତୁତ କରିବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଭୋଟର।
ସାର୍, ଏଇଠି ଆପଣଙ୍କର ଭୋଟର ପ୍ରତି ମାନଙ୍କ ପ୍ରତି ଆପଣଙ୍କର ସେତିକି ବିଶ୍ୱାସ ଅଛି ଯେ ଆପଣଙ୍କ ପାଇଁ ସେମାନେ ରଣନୀତି ପ୍ରସ୍ତୁତ କରିବେ। ବିଜୟ ଲାଭ କରିସାରିବା ପରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ, ଆନନ୍ଦପୁର ପାଇଁ, ଆନନ୍ଦପୁରର ଅଧିବାସୀମାନଙ୍କ ପାଇଁ ଭାଗିରଥି ସେଠୀଙ୍କର କ'ଣ ବ୍ଲୁ ପ୍ରିଣ୍ଟ ରହିଛି, ଆଉ କ'ଣ ବିକାଶ କରିବେ ଆନନ୍ଦପୁର ପାଇଁ?
ସବୁ ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ସେଇ ବିକାଶ ଗୁଡ଼ିକୁ ଆମେ କେମିତି କାର୍ଯ୍ୟକାରୀ କରିବୁ ଆମ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ଏରିଆର ଲୋକଙ୍କ ପାଇଁ, ସେ ବ୍ଲୁ ପ୍ରିଣ୍ଟ ଆମେ ତିଆରି କରିସାରିଛୁ। କାରଣ ଯେଉଁଠି ବିକାଶ ନାହିଁ ଆମେ ସେଠି ନାହୁଁ। ବିକାଶ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସହିତ ଆମେ ଜଡ଼ିତ। ବିଜେପି ବାଲା କହିଲେ ବିକାଶ, ସେମାନେ ତ ବିକାଶ ଚାହୁଁନାହାନ୍ତି, ବିଜେପି ବାଲା ଓଡ଼ିଶାର ବିନାଶ ଚାହୁଁଛନ୍ତି। ତେଣୁ ଆମର ଯେତିକି ଯୋଜନା କରାହେଇଛି ତାକୁ ଆମେ ଘରେ ପହଞ୍ଚେଇବୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ପର୍ସନାଲି ଯେତିକି ସାହାଯ୍ୟ କରିବା କଥା। ମୁଁ ଜଣେ ଲୋକ 10 10ଟା ଛୁଆଙ୍କୁ ବି ପାଠ ପଢ଼ଉଛି, ଏଇଟା ପର୍ସନାଲ କଥା। ତେଣୁ ଆଜି ବିକାଶର ଶୀର୍ଷ ସ୍ଥାନରେ ନବୀନ ବାବୁ ରହିଛନ୍ତି, ଆଉ ତାଙ୍କ ତଳକୁ ଆଉ କି ଆଉ ତାଙ୍କ ତଳେ ନାହାନ୍ତି। ବିଜେପି, କଂଗ୍ରେସ ଏମାନେ ଜିରୋ। ତେଣୁ ଆମେ ଯଦି ଟିକେଟ୍ ପାଏ, ତାହେଲେ ଯେଉଁ 44,000ରୁ ଅଧିକ ଭୋଟ ପାଇଥିଲୁ, ତାହେଲେ ସେଇଟା ଆମେ ଲକ୍ଷ ଉପରେ ପାଇବୁ।
ସାର୍, ଆମେ ଯେଉଁଠି ବିକାଶର କଥା କହୁଛେ, ଆପଣ କଂଗ୍ରେସ ଆଉ ବିଜେପି ଆପଣ କହୁଛନ୍ତି ଯେ ସେମାନେ ଓଡ଼ିଶାର ବିକାଶ ଚାହାନ୍ତିନି, କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ 10ରୁ 8 ମାର୍କ ଦେଉଛନ୍ତି। ସେଥିପ୍ରତି ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିବ?
ଜଣେ ପ୍ରଧାନମନ୍ତ୍ରୀ
ଆଜ୍ଞା।
ସେ ଯଦି ବାଜପେୟୀ ଥାନ୍ତେ, ତାହେଲେ 10ରୁ 10 ମାର୍କ ଦେଇଥାନ୍ତେ ନବୀନ ବାବୁଙ୍କୁ।
ହଁ।
ଏଇଠି କମିଯାଇଛି 2 ପଏଣ୍ଟ ମୋଦିଙ୍କ ପାଖରୁ।
ହୁଁ।
ମୋଦିଙ୍କର କିଛିଟା ଟିକେ ରହିଛି, ତେଣୁ 2 ପଏଣ୍ଟ କାଟି ଦେଇଛନ୍ତି। ମୋଦି କିଛି ଖରାପ ଲୋକ ନୁହନ୍ତି।
ହୁଁ ହୁଁ।
ମୋଦିଙ୍କର ଫରେନ୍ ନୀତି ଏତେ ସୁନ୍ଦର।
ହୁଁ।
ଚାଇନା ରଡ଼ି ଛାଡ଼ୁଥିଲା ଯୁଦ୍ଧ କରିବ ବୋଲି, ସେ କୁଆଡ଼େ ଗଲା? ରୁଷ ଚାହୁଁଥିଲା ଯୁଦ୍ଧ କରିବ ବୋଲି, ସେ କୁଆଡ଼େ ଗଲା? ଆଉ ପାକିସ୍ତାନ ତ ଆମର ପାରମ୍ପରିକ ଶତ୍ରୁ, କୁଆଡ଼େ ଯାଉଛି ତାର ଅବସ୍ଥା ନାହିଁ।
ହୁଁ ହୁଁ।
ଆପଣ ଦେଖିଥିବେ ମୋଦିଙ୍କ ସମୟରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମ ଲୋକଙ୍କୁ ମାରିଦେଲେ, କିନ୍ତୁ ଆମର ସାହସୀ ଯବାନମାନେ ରାତିରେ ପହଞ୍ଚି ତାଙ୍କ ଆଡ୍ଡାକୁ ନଷ୍ଟ କରି 100 କେତେ ଜଣ ତାଙ୍କ ଯବାନଙ୍କୁ ମାରିଥିଲେ।
ହଁ। ହୁଁ। ହୁଁ। ହଁ।
ମୋଦିଙ୍କର ବାହାଦୁରୀ ଅଛି, ମୋଦିଙ୍କର ପ୍ରଚେଷ୍ଟାରେ ଏସବୁ ହେଇଛି।
ହୁଁ।
ମୋଦିଜୀ ଅର୍ଡ଼ର ନ ଦେଇଥିଲେ ସେ କ'ଣ ଯାଇପାରିଥାନ୍ତେ?
ହୁଁ। ହଁ।
ତେଣୁ ମୋଦିକୁ
କାନାଡ଼ା କାନାଡ଼ାରେ ଥିଲା। ଏବେ କାନାଡ଼ା ଉପରେ କହୁନୁ, କାନାଡ଼ା ଉପରେ ମୋଦି
ଏବେ କାନାଡ଼ା ଉପରେ ବି ସେୟା ଚାଲିଛି।
ହୁଁ ହୁଁ।
ତେଣୁ ସବୁକିଛି ନିର୍ଭର କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଉପରେ।
ଆଦର୍ଶ।
ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ 8 ପଏଣ୍ଟ ଦେଇଛନ୍ତି, ତାଙ୍କୁ ଆପଣ ସ୍ୱାଗତ ନିହାତି ଭାବରେ କରୁଛନ୍ତି।
ସ୍ୱାଗତ କରୁଛୁ।
ଆଜ୍ଞା ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ। ଆପଣଙ୍କୁ ଆମର ଶେଷ ପ୍ରଶ୍ନ ରହିବ, ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ଏସବୁ ସଫଳତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେବି।
ହଁ। ଧନ୍ୟବାଦ ସାର୍। ଆମ ସହିତ ଥିଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗିରଥି ସେଠୀ, ଯାହାଙ୍କ ମୁହଁରୁ ଆମେ ଶୁଣିଲେ ଆନନ୍ଦପୁରର ବିକାଶର କଥା। 90 ମସିହାରୁ ବିଜୁ ପଟ୍ଟନାୟକଙ୍କ ଅମଳରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ତାଙ୍କର ରାଜନୀତିର ସଂଘର୍ଷମୟ ଜୀବନର ଗାଥା ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର ରଣନୀତିର କଥା। ଆଜି ପାଇଁ ଆମେ ସାର୍ଙ୍କ ପାଖରୁ ବିଦାୟ ନେବା। ସାର୍, ରହିଲୁ, ନମସ୍କାର।